ନମସ୍କାର, ଜନତା ଟିଭି ସ୍ୱାଗତ। ଆଜି ସିପିଆଇଏମ୍ଏଲ୍ ପାର୍ଟି ପକ୍ଷରୁ ଆନ୍ତର୍ଜାତିକ ଆଦିବାସୀ ଦିବସ ପାଳନ ଅବସରରେ ଗଣବିକ୍ଷୋଭ କରାଯାଇଛି। ଏହି ଅବସରରେ ସିପିଆଇଏମ୍ଏଲ୍ ପାର୍ଟିର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ ଓ ସହସ୍ରାଧିକ କର୍ମୀଙ୍କ ନେତୃତ୍ୱରେ ଏକ ରାଲି ଗୁଣୁପୁର ଉଚ୍ଚ ବାଳିକା ବିଦ୍ୟାଳୟରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଲି ସମୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଜାମ୍ମୁ କାଶ୍ମୀରରେ ଧାରା 370, 35A ର ଉଚ୍ଛେଦକୁ ବନ୍ଦ କରିବା, ବନ୍ୟାରେ ପ୍ରଭାବିତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା, ଆଦିବାସୀ ଭାଷା ଓ ଲିପିକୁ ସମ୍ବିଧାନ ମାନ୍ୟତା, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ଇତ୍ୟାଦି ସ୍ମାରକପତ୍ରରେ ଉଲ୍ଲେଖ ଥିବା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ଆଜି ମୂଳତଃ ଭାବରେ ହେଉଛି ଉପଜିଲ୍ଲାପାଳଙ୍କ ଜରିଆରେ ହେଉଛି ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଉପସ୍ଥାପନ କରୁଛୁ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ହେଉଛି ଜାମ୍ମୁ କାଶ୍ମୀରରେ 370 ଏବଂ 35A ଧାରାରେ ବର୍ତ୍ତମାନ ହେଉଛି ଉଚ୍ଛେଦ କରିବା ପରେ ଯେଉଁ କାଶ୍ମୀରରେ ଦୁଇ ଭାଗ କରିବା ପରେ ହେଉଛି ଯେଉଁ ଚେଷ୍ଟା କରିଛି, ତାର ବିରୁଦ୍ଧରେ ସାରା ଭାରତ ବର୍ଷରେ ବର୍ତ୍ତମାନ ହେଉଛି ଆମେ ଧାରଣା ଏବଂ ଆଦିବାସୀ ଆନ୍ତର୍ଜାତିକ ଦିବସ ପାଳନ କରୁଛୁ ଆମେ। ତେଣୁ ଆମେ ନରେନ୍ଦ୍ର ମୋଦିକୁ ସୂଚାଇ ଦେଉଛୁ, ଗଣତାନ୍ତ୍ରିକ ଦେଶରେ ସମ୍ବିଧାନର ଯେଉଁ ଅଧିକାର, ଏ ଅଧିକାରକୁ ବର୍ତ୍ତମାନ ଧ୍ୱଂସ କରିବା ପରେ ଯେଉଁ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ବିଭାଗ କରୁଛି, ତାକୁ ଆମେ ବିରୋଧ କରୁଛୁ ଏବଂ ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ଅଧିକାର, ଏ ଅଧିକାରକୁ ମଧ୍ୟ ନଷ୍ଟ କରିବା ପରେ ବିଦେଶୀ ପୁଞ୍ଜିବାଦମାନଙ୍କୁ ଆଣି ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ରଖି ବର୍ତ୍ତମାନ ସେ ଜମିଟାକୁ ଲୁଟ୍ କରିବା ପରେ ବର୍ତ୍ତମାନ ହେଉଛି କେନ୍ଦ୍ର ସରକାର ଯୋଜନା କରିଛି। ତେଣୁ ତାକୁ ଆମେ ବିରୋଧ କରିକି ଆଜି ଆମେ ଆଦିବାସୀ ଆନ୍ତର୍ଜାତିକ ଦିବସରେ ସିପିଆଇଏମ୍ ଲିବରେସନ୍ ଏବଂ ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ଆଜି ଆମେ ଗଣଧାରଣା ଦେଉଛୁ ଏବଂ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଉପସ୍ଥାପନ କରୁଛୁ।